ଶ୍ରମିକ ଛଟେଇ ପ୍ରତିବାଦରେ ଶ୍ରମିକ ଧାରଣା। ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଅଧୀନରେ ଏକ ଠିକା କମ୍ପାନୀ ବାସୁଦେବ କନଷ୍ଟ୍ରକ୍ସନ ଅଧୀନରେ ପାଖାପାଖି 300 ଶ୍ରମିକ କାର୍ଯ୍ୟ କରୁଥିଲେ। ତେବେ ଜେଏସ୍ଡବ୍ଲ୍ୟୁ ତରଫରୁ ଠିକା କମ୍ପାନୀ ପରିବର୍ତ୍ତନ କରି ଦୁଇଟି ଠିକା କମ୍ପାନୀ ଏସ୍ଆଇଏସ୍ ସିକ୍ୟୁରିଟି ଏବଂ ଫୋନେକ୍ସ ସଲ୍ୟୁସନକୁ କାର୍ଯ୍ୟରେ ନିୟୋଜିତ କରିଛି। ଉକ୍ତ ଦୁଇଟି କମ୍ପାନୀ ଗତ 1 ତାରିଖରୁ କାର୍ଯ୍ୟ ଆରମ୍ଭ କରିବା ପରେ ପୂର୍ବରୁ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ମଧ୍ୟରୁ 30ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ବିନା କାରଣରେ ଛଟେଇ କରିଛି, ଯାହାକୁ ବିରୋଧ କରିଛନ୍ତି ସାଥୀ ଶ୍ରମିକ। ନିଜର ସାଥୀ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦାବିରେ କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ ଆଜି ସକାଳଠାରୁ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଜେଏସ୍ଡବ୍ଲ୍ୟୁ ଅଧିକାରୀ ଏବଂ ଠିକା ସଂସ୍ଥା ତରଫରୁ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରି ସମସ୍ତ ଶ୍ରମିକ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ଅବିନାଶ ବେହେରା। ଦୀର୍ଘ 5 ବର୍ଷ ହେବ ଆମେ ଏଇ ଜେଏସ୍ଡବ୍ଲ୍ୟୁ ଅଣ୍ଡରରେ ଥିବା ବାସୁଦେବ କନଷ୍ଟ୍ରକ୍ସନରେ କାମ କରୁଥିଲୁ। ବର୍ତ୍ତମାନ ଗୋଟେ ନୂଆ କମ୍ପାନୀ ଆସିଛି ଫୋଲିଂ ସଲ୍ୟୁସନ୍, ଯେଉଁଥିରେ କି ଆମର 250 ପିଲା କାମ କରୁଥିଲେ। 250 ପିଲାରୁ ବର୍ତ୍ତମାନ ପାଇଁ 35 ଜଣ ପିଲାଙ୍କର ସେ ଗେଟ୍ ପାସ୍ ଦେଇନାହାନ୍ତି, ଯାହାଫଳରେ କି ଆମେ ଧାରଣାରେ ବସିଛୁ ଏବଂ ସେ କହୁଛନ୍ତି କି ନୂଆ ପିଲା ପୁରେଇବା ପାଇଁ। 5 ବର୍ଷ ହେଲା ଆମେ ଆମ ପେଟ ପୋଷଣ ପାଇଁ ଆମେ ଏଇଠି କାମ କରୁଥିଲୁ। ଆମର ଦାବି ପୂରଣ ନ ହେବାରୁ ଆଜି ଆମେ ଧାରଣାରେ ବସିଛୁ।
କ'ଣ ରହିଛି ଦାବି?
ଦାବି ରହିଛି ଆମର ଯେଉଁ 5 ବର୍ଷ ହେଲାଣି ଯେଉଁ ପିଲା କାମ କରୁଥିଲେ, ତାଙ୍କ ଭିତରୁ କିଛି କର୍ମଚାରୀଙ୍କୁ ସେମାନେ ବାହାର କରିଦେଇଛନ୍ତି ବା ତାଙ୍କର ଗେଟ୍ ପାସ୍ ଦେଉନାହାନ୍ତି। ତାଙ୍କ ବଦଳରେ କିଛି ନୂଆ ପିଲାଙ୍କୁ ଚାକିରି ଦେବା ପାଇଁ କହୁଛନ୍ତି। ତ ସେଥିପାଇଁ ସେ ଭାଇମାନଙ୍କ ପାଇଁ ଆମେ ଏଇଠି ଧାରଣାରେ ବସିଛୁ।
କେତେ ପିଲା ପାଖାପାଖି?
ପାଖାପାଖି ଏଠି 250 ପରେ ପିଲା ହେବେ। ଆମେ 5 ବର୍ଷ ହେଲାଣି ଏଠି କାମ କରୁଛୁ।
ପୂର୍ବରୁ କେଉଁ କମ୍ପାନୀରେ କାମ କରୁଥିଲ, କେଉଁ କାମ କରୁଥିଲ?
ଆମେ ପ୍ରାୟ ସବୁ ଯାକ ଅପରେସନ୍ ଏବଂ ଇକ୍ୱିପମେଣ୍ଟର ପିଲା ଅଛନ୍ତି। 5 ବର୍ଷ ହେଲାଣି କମ୍ପାନୀ ଷ୍ଟାର୍ଟିଂରୁ ଆମେ ଏଠି କାମ କରୁଛୁ। ବାସୁଦେବ କନଷ୍ଟ୍ରକ୍ସନ୍ ଅଣ୍ଡରରେ ଥିଲୁ। ଯେହେତୁ ବାସୁଦେବ କନଷ୍ଟ୍ରକ୍ସନର ଟେଣ୍ଡର ସରିଗଲା, ସେ ଫୋନେକ୍ସ ସଲ୍ୟୁସନ୍ ବୋଲି ଗୋଟେ ନୂଆ କମ୍ପାନୀ ସେ ଟେଣ୍ଡର ନେଇଛନ୍ତି। ତ ସେଥିରେ ଆମର ପ୍ରାୟ ପିଲା ଅଛନ୍ତି, ଆଉ 35ରୁ 40 ଭଳିଆ ପିଲାଙ୍କୁ ସେମାନେ ରଖିନାହାନ୍ତି।
ତାଙ୍କୁ ନ ରଖି?
ତାଙ୍କୁ ନ ରଖି ତାଙ୍କ ବଦଳରେ କିଛି ନୂଆ ପିଲାଙ୍କୁ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମର ତ ଯେପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଆମର ଦାବି ମାନି ନାହାନ୍ତି, ଆମର ଧାରଣାରେ ଆମେ ସେପର୍ଯ୍ୟନ୍ତ ବସିକି ରହିବୁ। ବର୍ତ୍ତମାନ ପାଇଁ 250 ପରେ ପିଲା ହେବେ ଆମ ଧାରଣାରେ ବସିଛନ୍ତି। କମ୍ପାନୀ ଯଦି କର୍ତ୍ତୃପକ୍ଷ ଯଦି ଆମର ଦାବି ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଧାରଣାରେ ବସି ରହିବୁ।
ନମସ୍କାର, ମୁଁ ସୁବ୍ରମଣ୍ୟ ବିଶ୍ୱାଳ। ଆଜି ଆମର ଏ ଶାନ୍ତିପୂର୍ଣ୍ଣ ଧାରଣାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମର ଏଠି 30ରୁ 35 ପିଲାଙ୍କୁ ଗୋଟେ ନୂଆ କମ୍ପାନୀ ଟେଣ୍ଡର ପାଇଲା ପରେ ତାଙ୍କୁ ଛଟେଇ କରିଛି। ତେଣୁ ଆମର ଆଜି ଶାନ୍ତିପୂର୍ଣ୍ଣ ଧାରଣା ଲକ୍ଷ୍ୟ ଯେ ସମସ୍ତେ ଆମେ ଯେମିତି ପୂର୍ବ କମ୍ପାନୀରେ ମିଶିକି କାମ କରୁଥିଲୁ, ସବୁ ପିଲାଙ୍କୁ ଚାକିରି ମିଳୁ। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ତ କେବେ କିଛି
ନାଇଁ, ତାର କୌଣସି ରିଜନ୍ ନାହିଁ, ତାର କୌଣସି ନାହିଁ। ବିନା ରିଜନରେ ପିଲାଙ୍କୁ ଜଣାଯାଏନି ଯେ ଆପଣମାନଙ୍କୁ କ'ଣ ପାଇଁ ଆମେ ଚାକିରିରୁ ବାହାର କରାଗଲୁ। କିନ୍ତୁ ଏଇଟା ମନମୁଖୀ କଲା ଭଳିଆ ଯେ ନୂଆ କମ୍ପାନୀ ଆଇଲା ପରେ ଅଟୋମେଟିକ୍ କିଛି ପିଲାଙ୍କୁ ଗେଟ୍ ପାସ୍ ଦେଲା, 30ରୁ 35 ଭାଇମାନଙ୍କୁ ଆମର ଗେଟ୍ ପାସ୍ ଦେଲାନି। ତେଣୁ ଆମେ ସେଇ ପାଇଁ ଆଜି ଏଠି ଧାରଣା କରିଛୁ।
କେଉଁ କମ୍ପାନୀ କାମ କରୁଥିଲ?
ଆମେ ଆଗରୁ ବାସୁଦେବ କନଷ୍ଟ୍ରକ୍ସନରେ କାମ କରୁଥିଲୁ। ଏବେ ଆମର ନୂଆ କମ୍ପାନୀ ଫୋନିକ୍ସ ସଲ୍ୟୁସନ୍ ବୋଲି ଗୋଟେ କମ୍ପାନୀ ଟେଣ୍ଡର ପାଇଛି।
ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲ, ତୁମର କ୍ଲାଏଣ୍ଟ କିଏ?
ଜେଏସ୍ଡବ୍ଲ୍ୟୁ ଆମର ଥିଲା କ୍ଲାଏଣ୍ଟ।
ବର୍ତ୍ତମାନ?
ବର୍ତ୍ତମାନ ବି ସେଇ ଜେଏସ୍ଡବ୍ଲ୍ୟୁ କ୍ଲାଏଣ୍ଟ। କିନ୍ତୁ ଜେଏସ୍ଡବ୍ଲ୍ୟୁ କ୍ଲାଏଣ୍ଟ ଏଠି ପୁରା ସମ୍ପୂର୍ଣ୍ଣ ନିରବତା ସାଜିଛି। ଏଠି ଆମର ଏଠି ସବୁ ଭାଇମାନେ ଏଠି ଖରା ଗୁଳୁଗୁଳିରେ ଠିଆ ହେବା ସତ୍ତ୍ୱେ କୌଣସି ଦେଖା ନ କରିକିରି କିଛି ଭଡ଼ାଟିଆ ଅପରେଟରଙ୍କୁ ମାନଙ୍କୁ ଆଣିକି ତାର କାମ ଚଲାଇଛି। ଆମକୁ ଆମେ ଏଠି ସକାଳ 6ଟାରୁ ବସିଲାଣି, ଆମ ସହିତ କୌଣସି ଡିସ୍କସନ୍ ହେଇନି କି କୌଣସି ପ୍ରକାର କଥା ପଚରାଯାଇନି। କିନ୍ତୁ ଅପରେସନ୍ ଚଲାଇବା ପାଇଁ ସେମାନେ ଭଡ଼ାରୁ ବାହାରୁ ଭଡ଼ାଟି ଅପରେଟର ଆଣିକି କାମ କରୁଛନ୍ତି। ହେଇଥାଇପାରେ, ଆମେ ତ ଶୁଣିବା ପାଇଁ ଚାହୁଁଛୁ ଯେ କିଛି ନୂଆ ପିଲା ଏଠି ପଶିବା ପାଇଁ ଯୋଜନା କରିଛନ୍ତି। ଆମେ ବି ନୂଆ ପିଲାଙ୍କୁ ପଶିବା ପାଇଁ ବିରୋଧ କରୁନୁ। କିନ୍ତୁ ଆମର ମୁଖ୍ୟ ଦାବି ହେଲା, ଆମେ ଯେଉଁ ପିଲାମାନେ ଅଛୁ ତାକୁ ପ୍ରଥମେ ଚାକିରି ଦିଅନ୍ତୁ। ଯଦି ନୂଆ ପିଲାଙ୍କୁ ଚାକିରି କରାଯାଏ, ତାହେଲେ ଆମର କିଛି ଅସୁବିଧା ନାହିଁ। ହେଲେ ପୁରୁଣା ପିଲାଙ୍କର ପେଟ ତ ମାରିକିରି ଅନ୍ୟ ପିଲାଙ୍କୁ ପୋଷିବାଟା ଠିକ୍ ହେବନି ନା। ତେଣୁ ଏଇଥିପାଇଁ ଆମର ଆଜି ଷ୍ଟ୍ରାଇକ୍ ଥିଲା।
ଧାରଣା କରିବେ?
ଯେପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ନ ହେଇଛି କି ଆମକୁ ସେଭଳି କିଛି ସୂଚନା ନ ମିଳିଛି, ଆମର ଦାବିଟା କଣ୍ଟିନ୍ୟୁ ହେବ।
କେବେଠାରୁ?
କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଗୋଟେ ତ ଆମ ସହିତ ସାକ୍ଷାତ କରିନାହାନ୍ତି। ସାକ୍ଷାତ କରିବା ବଦଳରେ ସେ ତାଙ୍କର କେମିତି କାମ ଚାଲିବ ସେ ବିଷୟରେ ସେମାନେ ଚିନ୍ତିତ। ବାହାରୁ ପିଲା ଆଣିକିରି କାମ ତାର କଣ୍ଟିନ୍ୟୁ କରୁଛନ୍ତି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।